ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଅଣ୍ଡାରେ ତିଆରି ଗୋଟେ ଡିଫରେଣ୍ଟ ପ୍ରକାରର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଞ୍ଚା ଲଙ୍କା ସୋରିଷ ବଟା ଦିଆ ଅଣ୍ଡା ବେସର ପାଇଁ ପ୍ରଥମେ ଆମେ ମସଲା ବାଟିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କିଛି ରସୁଣର କୋଲାକୁ ମୁଁ ଆଡ଼୍ କରିନେଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2 ବଡ଼ ଚାମଚ ସୋରିଷ। ଯେହେତୁ ଆମେ ସୋରିଷ ବଟା କରୁଛେ, ସେଥିପାଇଁ ଅଧିକ ସୋରିଷକୁ ଆଡ଼୍ କରିଛି ମୁଁ। ଗୋଟେ ଚାମଚ ଜିରା, 1 ଇଞ୍ଚ ଅଦା। ଏଥିରେ ଏବେ ମୁଁ ଦୁଇଟି ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ପାଣି ଦେଇକି ଆମେ ଏବେ ଗ୍ରାଇଣ୍ଡ କରି ନେବା। ତ ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ମୁଁ ଗରମ ହେବା ପାଇଁ ବସେଇ ନେଇଛି। ଆପଣ ଯେକୌଣସି ରସ କିମ୍ବା ଲୁହା କଡ଼େଇରେ ୟାକୁ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। ପ୍ରଥମେ ଆମେ ଅଣ୍ଡାକୁ ଫ୍ରାଏ କରିବା। ସେଥିପାଇଁ 2 ଚାମଚ ଅଏଲ୍କୁ ଆଡ଼୍ କରିନେଲି। ସେଥିରେ ଅଳ୍ପ ଟିକେ ହଳଦୀକୁ ଦେଇକି ଅଣ୍ଡା ଗୁଡ଼ାକୁ ଭଲ ଭାବରେ ଆମେ ଏଠି ଭାଜି ନେବା। ଅଣ୍ଡାକୁ ଆଗରୁ ମୁଁ ସିଝେଇକି ରଖିନେଇଥିଲି। ଦେଖନ୍ତୁ, ଆକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଅଣ୍ଡା ଗୁଡ଼ାକୁ ଫ୍ରାଏ କରି ନେବା। ଅଣ୍ଡା ଆମର ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏହାର ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏସବୁକୁ ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେବା। ଏ ତେଲରେ ମୁଁ ଆଳୁକୁ ଭାଜି ନେବି। ଆଳୁକୁ ଜଷ୍ଟ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆପଣ ଚାହିଁଲେ ସେଇ ସିଝା ଆଳୁକୁ ବି ଆଡ଼୍ କରିପାରିବେ, କିନ୍ତୁ ଆଳୁକୁ ଭାଜିଲେ ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ସେଥିପାଇଁ ମୁଁ ଆଳୁକୁ ଏଠି ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଳୁ ଏଠି ଆମର ପୁରା ଭଲସେ ଭାଜି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଠି ସବୁ ଆଳୁକୁ ମୁଁ ବାହାର କରିନେଲି। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲକୁ ମୁଁ ଆଡ଼୍ କରି ନେଉଛି। ତେଲ ଏଠି ଆମର ଗରମ ହେଇଗଲାଣି। ହାଫ୍ ଚାମଚ ଜିରାକୁ ଭଲସେ ଫୁଟିଗଲା ପରେ ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ଆଡ଼୍ କରି ନେଉଛି। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ କରି ନେବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜ ଏଠି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ ମୁଁ ଟମାଟୋକୁ ଆଡ଼୍ କରି ନେଉଛି। ଦୁଇଟି ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏଥିରେ ଟିକେ ଅଧିକ ଟମାଟୋକୁ ଆଡ଼୍ କରିବେ, ତା ଦ୍ୱାରା ଗୋଟେ ବହୁତ ଭଲ ଖଟାସ ଫ୍ଲେଭର୍ ଆସିଥାଏ। ଏସବୁକୁ ଏମିତି ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଏଠି ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଏସବୁକୁ ଏମିତି ଟିକେ ଏଠି ଘାଣ୍ଟି ନେଉଛି ମୁଁ। ଏବେ ଏଠି ସବୁ ଗୁଡ଼ାକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଏ ମସଲା ଯେଉଁ ଲାଗିଛି, ସେଥିରୁ ହିଁ ଟିକେ ଅଳ୍ପ ଟିକେ ପାଣିକୁ ଆଡ଼୍ କରି ନେଉଛି। ଯେହେତୁ ଆମେ ଏଥିରେ ଅଧିକ ସୋରିଷକୁ ଆଡ଼୍ କରିଛେ, ତାକୁ ବେଶୀ ଟାଇମ୍ ଆମେ କଷିବାନି। ଜଷ୍ଟ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଟିକେ ବଏଲ୍ ହେବା ପାଇଁ ଦେବା। ଦେନ୍ ଆମେ ଏଥିରେ ପାଣିକୁ ଆଡ଼୍ କରି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ମସଲା ଏଠି ଟିକେ ଭଲସେ କଷି ହେଇଯାଇଛି। ଏବେ ଏଥିରେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିବି। ଦୁଇଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର କରିକି ମୁଁ ଆଡ଼୍ କରୁଛି। ଆଉ ଏଠି ପାଞ୍ଚଟି କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି। ଏମିତି ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ ଆଉ ପାଟିକି ବାଜିଲେ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରି ନେଉଛି। ସବୁକୁ ଭଲସେ ମିଶାଇ ନେବା ଏଠି ଆମେ। ଏଠି ସବୁକୁ ମିଶାଇ ନେଇକି ଆଉ ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଆମର ଏଠି ଗୋଟେ ମିନିଟ୍ ହେଇଯାଇଛି। ମସଲାରୁ ଅଳ୍ପ ଟିକେ ତେଲ ଛାଡ଼ି ବି ଗଲାଣି। ଏବେ ସବୁକୁ ଏମିତି ଟିକେ ମିଶାଇ ନେଉଛି ଭଲ ଭାବରେ ମୁଁ। ଏବେ ଏଥିରେ ଯେଉଁ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମସଲା ସହିତ ଆମେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ନେଉଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏଠି ସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ଏସବୁକୁ ଭଲସେ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ହେଇଯାଇଛି। ଆଳୁ ଏଠି ଆମର ପୁରା ଭଲରେ ସେ କଷି ହେଇଯାଇଛି। ଏବେ ସବୁକୁ ଭଲସେ ମିଶାଇ ନେବା ଆମେ ଏଠି। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଗ୍ରେଭି ପାଇଁ ମୁଁ ପାଣିକୁ ଆଡ଼୍ କରି ନେଉଛି। ମୁଁ ଏଠି 2 ଗ୍ଲାସ୍ ପାଣିକୁ ଆଡ଼୍ କରିଛି। ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିନେବେ। ଏସବୁକୁ ଭଲସେ ମିଶାଇକି ଆକୁ ଏବେ ଘୋଡ଼େଇ ନେଉଛି ବଏଲ୍ ଆସିଲା ପର୍ଯ୍ୟନ୍ତ। 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଗ୍ରେଭିରେ ବଏଲ୍ ଆସିଯାଇଛି। ମୁଁ ଆକୁ ହାଇ ଫ୍ଲେମ୍ରେ ହିଁ ବଏଲ୍ କରିଛି। ଆଳୁ ଏଠି ଆମର ଅଳ୍ପ ଟିକେ ବି ସିଝିଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଆଡ଼୍ କରି ନେଉଛି ମୁଁ। ଅଣ୍ଡାକୁ ଦେଇସାରିଲା ପରେ ଟିକେ ଏମିତି ଆକୁ ଘାଣ୍ଟି ନେଉଛି ଏଠି। ବର୍ତ୍ତମାନ ଆକୁ ପୁଣି ଥରେ ଘୋଡ଼େଇକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ି ନେବା।
10 ମିନିଟ୍ ଏଠି ଆମର ହେଇଯାଇଛି। ଦେଖନ୍ତୁ, ଅଣ୍ଡା ତରକାରୀ ଆମର ଏଠି ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଗୋଟେ ଆଳୁକୁ ଏମିତି ଭଲ ଭାବରେ ଏଠି ମୁଁ ମ୍ୟାଶ୍ କରି ନେଉଛି, ତାକି ଗ୍ରେଭିର ଥିକନେସ୍ ଟିକେ ଥିକ୍ ହେଇଯିବ। ଦେଖନ୍ତୁ, ଏଠି ଏସବୁକୁ ଭଲ ଭାବରେ ମ୍ୟାଶ୍ କରି ନେଇଛି। ଆମର ଏଠି ଗ୍ରେଭିର କନସିଷ୍ଟେନ୍ସି ବି ଏକଦମ ମୋଟା ହେଇଗଲାଣି। ଆପଣମାନଙ୍କୁ ଦେଖେଇ ନେଉଛି। ମୋତେ ଏତିକ ହିଁ ଗ୍ରେଭି ଦରକାର। ତ ଆକୁ ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଚାଲନ୍ତୁ, ଏବେ ଆକୁ ଆମେ ସର୍ଭ କରିବା ପ୍ରୋସେସ୍କୁ ଯିବା। କଞ୍ଚା ଲଙ୍କା ସୋରିଷ ବଟା ଦିଆ ଅଣ୍ଡା ବେସର କେମିତି ପ୍ରସ୍ତୁତ କଲି, ଆପଣମାନେ ଦେଖିଲେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆକୁ ଘରେ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.